ସଂସ୍କୃତ ପ୍ରେମୀ ସମସ୍ତ ଦର୍ଶକ ବନ୍ଧୁ ତଥା ଛାତ୍ରଛାତ୍ରୀମାନଙ୍କୁ ବ୍ରହ୍ମଜ୍ୟୋତି ଟ୍ୟୁଟୋରିଆଲ ପକ୍ଷରୁ ଶୁଭ ସନ୍ଧ୍ୟାର ଶୁଭକାମନା। ଆଜି ଆମେ ସଂସ୍କୃତର ସେଇ ଗୁରୁତ୍ୱପୂର୍ଣ୍ଣ ସନ୍ଧି ବିଚ୍ଛେଦ ସମ୍ବନ୍ଧରେ ପଢ଼ିବା, ଯାହାକି ଆମେ ପୂର୍ବ ଅଧ୍ୟାୟରେ ଆଲୋଚନା କରିଥିଲୁ। ତ ଆସ, ସନ୍ଧି ବିଚ୍ଛେଦ ପୂର୍ବରୁ ମୁଁ କିଛି ଶବ୍ଦ ଲେଖିବି, ଯୋଉଗୁଡ଼ାକୁ ଆମେ ସନ୍ଧି ବିଚ୍ଛେଦ କରିବା। ସେଇ ଶବ୍ଦ ଗୁଡ଼ିକୁ ମୁଁ ବ୍ଲାକବୋର୍ଡରେ ଲେଖିଲା ପରେ ତାପରେ ସୂତ୍ର ସାହାଯ୍ୟରେ କେମିତି ଭାଙ୍ଗି ଭାଙ୍ଗି ଆମେ ସନ୍ଧି ବିଚ୍ଛେଦ କରିବୁ। ତ ପ୍ରଥମେ ମୁଁ କିଛି ଶବ୍ଦ ଲେଖିଦେଉଛି ବ୍ଲାକବୋର୍ଡରେ, ତାପରେ ଆମେ ସନ୍ଧି ବିଚ୍ଛେଦ ପ୍ରକ୍ରିୟା ଆରମ୍ଭ କରିବୁ। ଦେଖ, ପ୍ରଥମେ କିଛି ମୁଁ ଶବ୍ଦ ଲେଖୁଛି। ପ୍ରତ୍ୟବାଦିତ, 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 ପ୍ରତ୍ୟବାଦିତ ଏବଂ ପ୍ରତ୍ୟୁବାଚ, ପ୍ରତ୍ୟୁବାଚ, ପ୍ରତ୍ୟୁବାଚ। ଏଣ୍ଡ ଆମେ ଲେଖିବା ଇତ୍ୟୁକ୍ତ୍ୱା, ଇତ୍ୟୁକ୍ତ୍ୱା, ଇତ୍ୟୁକ୍ତ୍ୱା। ଆମେ ଶବ୍ଦ ଲେଖି ସାରିଦେଲୁ। ଶବ୍ଦ ଗୁଡ଼ିକୁ ଭଲ ଭାବରେ ଲକ୍ଷ୍ୟ କର। ଦେଖ, ପ୍ରତ୍ୟବାଦିତ, ପ୍ରତ୍ୟୁବାଚ ଏବଂ ଇତ୍ୟୁକ୍ତ୍ୱା, ଏଗୁଡ଼ାକୁ ଆମେ କେମିତି ସନ୍ଧି ବିଚ୍ଛେଦ କରିବୁ। ଦେଖ, ଭଲ ଭାବରେ ତୁମେ ମନେ ରଖିବ, ଯୋଉ ଶବ୍ଦଟିକୁ ସନ୍ଧି ବିଚ୍ଛେଦ କରିବା ପାଇଁ ଦିଆଯାଇଥିବ, ସେଇ ଶବ୍ଦଟିର ମଝିରେ ଯଦି ଜ ଫଳା ଥାଏ, ଯୋଉ ଶବ୍ଦର ମଝିରେ ଜ ଫଳା ଥିବ, ସେଇ ଜ ଫଳା ପାଖରୁ ଭଙ୍ଗାଯିବ। ଯେମିତି ପ୍ରତ୍ୟବାଦିତ, ଏଇଠି ତରେ ଜ ପାଖରୁ ଭଙ୍ଗାଯିବ। ପ୍ରତ୍ୟୁବାଚ, ଏଇଠୁ ତ ପାଖରୁ ଭଙ୍ଗାଯିବ। ଇତ୍ୟୁକ୍ତ୍ୱା, ଏଇଠୁ ମଧ୍ୟ ତ ପାଖରୁ ଭଙ୍ଗାଯିବ। ଦେଖ, ଜ ଫଳାଟା ହର୍ଷଇକାରରେ ପରିଣତ ହୁଏ। ବାକ୍ୟ ମଝିରେ ଯଦି ଜ ଫଳା ଥାଏ, ତେବେ ଜ ଫଳାଟା ହର୍ଷଇକାରରେ ପରିଣତ ହୁଏ। ତେଣୁ ଆମେ ଯଦି ପ୍ରତ୍ୟବାଦିତ ଶବ୍ଦକୁ ଭାଙ୍ଗିବା, ତରେ ୟ ଅଛି, ଯୋଉଟା ଆମେ ଜ ଫଳା କହୁଛୁ, ୟ ବା ଜ ଫଳା, ତରେ ୟ ବା ତରେ ଜ ଫଳା। ତେଣୁ ଏଇଠୁ ଯଦି ଆମେ ଭାଙ୍ଗିଦେବା, ପ୍ର କୁ ପ୍ର ରହିଲା, ପ୍ର କୁ ପ୍ର ରହିଲା, ତ କୁ ତ ରହିଲା, ଜ ଫଳାଟା ହର୍ଷଇକାରରେ ପରିଣତ ହୁଏ। ତେଣୁ ଏଇ ଜ ଫଳା ବଦଳରେ ଆମେ ଲେଖିଲୁ ପ୍ରତି। ଜ ଫଳା ହର୍ଷଇକାରରେ ପରିଣତ ହୁଏ, ତେଣୁ ଜ ଫଳା ବଦଳରେ ତରେ ୟ ବା ତରେ ଜ ଫଳା ଯୋଉ ଥିଲା, ସେଟା ତରେ ହର୍ଷଇକାର ହେଇଗଲା। ଏଇଟା ଗୋଟେ ଶବ୍ଦରେ ପରିଣତ ହେଇଗଲା। ଏବେ ଯୁକ୍ତ ଗୋଟେ ଶବ୍ଦରେ ପରିଣତ ହେଇଗଲା। ତାପର ଶବ୍ଦଟି କଣ ହବ? ଏଇଠି ଦେଖ, ଯୋଉଠୁ ଭାଙ୍ଗାଯାଏ ତାପରେ କଣ ଅକ୍ଷର ରହିଛି, ୟା ପରେ ଅ, ଆ, ହର୍ଷଇ, ଦୀର୍ଘଇ, କଣ ଅକ୍ଷର ରହୁଛି ତୁମେ ଦେଖିଦବ। ଯଦି କିଛି ନାହିଁ, ତେବେ ଏଇଠୁ ଅ ଗୋଟେ ଲେଖାଯିବ। ଅ ଲେଖାଯିବ ମାନେ ଏଇଠୁ ଯଦି ଆମେ ଅ ଲେଖିବା, ତେବେ କଣ ହଉଛି? ଅବାଦିତ, ଅବାଦିତ, ଅର୍ଥାତ୍ ପ୍ରତ୍ୟବାଦିତ ସମାନ ପ୍ରତିଯୁକ୍ତ ଅବାଦିତ। ଦେନ୍ ପ୍ରତ୍ୟୁବାଚ, ପ୍ରତ୍ୟୁବାଚ, ତ ଜ ଫଳା ଯୋଉଠି ଅଛି ସେଇଠୁ ଭାଙ୍ଗିବ। ତେଣୁ ଏଇଠି ଯଦି ଭାଙ୍ଗିଯାଏ, ପ୍ରତି, ପ୍ର ତରେ ୟ ଅଛି, ତରେ ୟ ବଦଳରେ ତରେ ଜ ଫଳାଟା ହର୍ଷଇକାରେ ପରିଣତ ହେଇଗଲା। ଜ ଫଳାଟା ହର୍ଷଇକାରେ ପରିଣତ ହେଇଗଲେ କଣ ହଉଛି? ପ୍ରତି ଯୁକ୍ତ, ପ୍ରତିଯୁକ୍ତ। ଏଇଠୁ ଦେଖିବା ତରେ କଣ ଲାଗିଛି? ହର୍ଷଉକାର ରହିଛି, ହର୍ଷଉକାର ଲାଗିଛି, ତେଣୁ ଏଠି ହର୍ଷଉ ଲେଖାଯିବ। ନେକ୍ସଟ ଶବ୍ଦଟା ଆରମ୍ଭରେ କଣ ଲେଖାଯିବ? ହର୍ଷଉ ଲେଖାଯିବ। ହର୍ଷଉ ଲେଖିଲେ କଣ ହଉଛି? ପ୍ରତିଯୁକ୍ତ ଉବାଚ, ଅର୍ଥାତ୍ ପ୍ରତ୍ୟୁବାଚ ସମାନ ପ୍ରତିଯୁକ୍ତ ଉବାଚ। ଦେନ୍ ଆସ ଇତ୍ୟୁକ୍ତ୍ୱା, ଇତ୍ୟୁକ୍ତ୍ୱା, ଇତ୍ୟୁକ୍ତ୍ୱା। ପୁଣି ଏଇଠି ଜ ଫଳା ଲାଗିଛି, ଏଇଠି ଜ ଫଳାଟା ହର୍ଷଇକାରରେ ପରିଣତ ହେଇଯିବ। ଜ ଫଳାଟା ହର୍ଷଇକାରରେ ପରିଣତ ହେଇଗଲା। ପ୍ରଥମ ଶବ୍ଦଟି କଣ ହଉଛି? ଇତି, ଇତି ଯୁକ୍ତ, ଇତି ଯୁକ୍ତ। ପୁଣି ଏଇଠୁ ତରେ କଣ ଲାଗିଛି? ହର୍ଷଉକାର ଲାଗିଛି। ତେଣୁ ନେକ୍ସଟ ଶବ୍ଦଟା ଆମେ ଯେତେବେଳେ ଆରମ୍ଭ କରିବୁ, ସେଠୁ ହର୍ଷଉକାରରୁ ଆରମ୍ଭ କରିବୁ। ହର୍ଷଉକାରରୁ ଆରମ୍ଭ କଲେ ନେକ୍ସଟ ଶବ୍ଦ କଣ ହଉଛି? ଉକ୍ତ୍ୱା, ଉକ୍ତ୍ୱା, ଅର୍ଥାତ୍ ଇତ୍ୟୁକ୍ତା ସମାନ ଇତିଯୁକ୍ତ ଉକ୍ତ୍ୱା। ସେଇଭଳି ଆମେ ଆଉ ଗୋଟେ ଏକ୍ଜାମ୍ପଲ ଦେଇପାରିବା, ଇତ୍ୟାଲୋଚ୍ୟ, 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 ଇତ୍ୟାଲୋଚ୍ୟ। ଜ ଫଳା ପୁଣି ତରେ ଜ ଫଳା ଅଛି, ତେଣୁ ଏଇଠି ଯଦି ଭାଙ୍ଗିଯିବ କଣ ହେଇଯାଉଛି? ଇତି ଯୁକ୍ତ ଆକାର ରହିଛି, ତେଣୁ ଆରୁ ଷ୍ଟାର୍ଟ ହବ। ସେକେଣ୍ଡ ଶବ୍ଦଟା କଣ ହବ? ଆରୁ ଷ୍ଟାର୍ଟ ହବ। ଆରୁ ଷ୍ଟାର୍ଟ ହେଲେ କଣ ହଉଛି? ଆଲୋଚ୍ୟ। କ୍ଲିୟର? ପୁଣି ଆଉ ଥରେ ଦେଖ, ଯୋଉ ଶବ୍ଦକୁ ସନ୍ଧି ବିଚ୍ଛେଦ କରିବା ପାଇଁ ଦିଆଯାଇଥିବ, ବାକ୍ୟ ମଝିରେ, ଶବ୍ଦ ମଝିରେ ଯଦି ଜ ଫଳା ଥାଏ, ସେ ଜ ଫଳାଟା ହର୍ଷଇକାରରେ ପରିଣତ ହୁଏ। ତେଣୁ ପ୍ରତ୍ୟବାଦିତ, ତରେ ଜ ଫଳା ଅଛି, ତେଣୁ ଜ ଫଳାଟା ହର୍ଷଇକାରରେ ପରିଣତ ହେଇଗଲେ ପ୍ରଥମ ଶବ୍ଦଟା ଅଛି ପ୍ରତି। ତାପରେ ଏଠୁ କିଛି ଶବ୍ଦ ନାହିଁ, ତେଣୁ ଅରୁ ଧରାଯିବ, ଅର୍ଥାତ୍ ନେକ୍ସଟ ଶବ୍ଦଟା ହଉଛି ଅବାଦିତ। ପ୍ରତ୍ୟବାଦିତ ସମାନ ପ୍ରତିଯୁକ୍ତ ଅବାଦିତ। ପ୍ରତ୍ୟୁବାଚ, ତରେ ଜଟା ତରେ ହର୍ଷଇ ହେଇଗଲା, ତେଣୁ ପ୍ରତି। ନେକ୍ସଟଟା କଣ ହଉଛି? ଏଠୁ ହର୍ଷଉକାର ରହିଗଲା, ତେଣୁ ହର୍ଷଉକାର ଷ୍ଟାର୍ଟ ହେଲା ପ୍ରତିଯୁକ୍ତ ଉବାଚ। ଇତ୍ୟୁକ୍ତ୍ୱା, ଇତ୍ୟୁକ୍ତ୍ୱା, ଜ ଫଳାଟା ହର୍ଷଇକାରରେ ପରିଣତ ହେଇଗଲା, ତେଣୁ ଇତି ଯୁକ୍ତ ଏଠୁ ହର୍ଷଉକାର ରହିଗଲା, ତେଣୁ ସେକେଣ୍ଡ ଶବ୍ଦଟା ହର୍ଷଉକାରରୁ ଷ୍ଟାର୍ଟ ହେଲା ଉକ୍ତ୍ୱା ହଉଛି, ଅର୍ଥାତ୍ ଇତ୍ୟୁକ୍ତ୍ୱା ସମାନ ଇତି ଯୁକ୍ତ ଉକ୍ତ୍ୱା। ସେଭଳି ଇତ୍ୟାଲୋଚ୍ୟ, ଜ ଫଳା ହର୍ଷଇକାରରେ ପରିଣତ ହେଇଗଲା, ଇତି ଯୁକ୍ତ ଆଟା ରହିଗଲା, ଆରୁ ଷ୍ଟାର୍ଟ ହେଲା ଆଲୋଚ୍ୟ, ଅର୍ଥାତ୍ ଇତ୍ୟାଲୋଚ୍ୟ ସମାନ ଇତି ଯୁକ୍ତ ଆଲୋଚ୍ୟ। ଦେନ୍ ଆସ ଆଉ ଗୋଟେ ଫର୍ମୁଲା ଜାଣିବା। ଲିଭେଇ ଦଉଛି, ସମସ୍ତେ କ୍ଲିୟର ହେଇଗଲ। ଏବେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ ଫର୍ମୁଲା ଆମେ ଜାଣିବା। ତ ସେଇ ଫର୍ମୁଲା ଜାଣିବା ଆଗରୁ ପୁଣି ସେଇ ଶବ୍ଦ ଗୁଡାକୁ ମୁଁ କିଛି ଲେଖିବି, ତାପରେ ସେ ଲେଖା ଶବ୍ଦକୁ ଆମେ ସୂତ୍ରରେ ପରିଣତ କରି ଭାଙ୍ଗିବା। ଦେଖ, ଯେମିତି କୋତନ୍ୟ, କୁତ, ଏଟାକୁ ଖଣ୍ଡ, କୋତନ୍ୟ ବା କୁତନ୍ୟ, କୁତନ୍ୟ, ତତୋଷ, ତତୋଷ, କଶ୍ୟ, କଶ୍ୟ and ଭିତସ୍ମି, ଭିତସ୍ମି। ଭିତସ୍ମି। এই ଶବ୍ଦ ଗୁଡ଼ିକୁ ଭଲ ଭାବରେ ତୁମେ ଲକ୍ଷ୍ୟ କର। ଦେଖ, ଆମର ପ୍ରତ୍ୟେକ ଶବ୍ଦରେ ଏଇ ଯୋଉ ସିଗ୍ମା ଭଳିଆ ଚିହ୍ନଟା ରହୁଛି, ମ୍ୟାଥରେ ଯୋଉଟା ସିଗ୍ମା ଚିହ୍ନ କୁହାଯାଏ, ସେଟାକୁ ସାଂସ୍କ୍ରିଟରେ ଆମେ ଖଣ୍ଡ ଅ କହୁ। ଯୋଉ ସିଗ୍ମା ଭଳିଆ ଚିହ୍ନଟା ରହୁଛି, ଏ ସିଗ୍ମା ଭଳିଆ ଚିହ୍ନଟିକୁ ଆମେ ଅ, ସଂସ୍କୃତରେ ସେଟାକୁ ଅ ଧରାଯାଏ, ଖଣ୍ଡ। ଆମେ ଯୋଉଟା ସଂସ୍କୃତରେ ଖଣ୍ଡ କହୁଛୁ, ସେଟା ପ୍ରକୃତ ଆକ୍ଚୁଆଲି ହଉଛି ସେଟା ଅ। ପ୍ରତ୍ୟେକ ଶବ୍ଦକୁ ଲକ୍ଷ୍ୟ କର, ଖଣ୍ଡ ପୂର୍ବରେ ସବୁ ଔକାର ଅଛି। ଖଣ୍ଡ ତା ପୂର୍ବରେ ଯୋଉ ଅକ୍ଷରଟା ଅଛି, ସେଟାର ଅକାର ଅଛି। ଏଠି ଖଣ୍ଡ ରହିଛି, ତା ପୂର୍ବରେ ଅକାର ରହିଛି। ଏଠି ଖଣ୍ଡ ରହିଛି, ତା ପୂର୍ବରେ ଅକାର ରହିଛି। ଏଠି ଖଣ୍ଡ ରହିଛି, ତା ପୂର୍ବରେ ଅକାର ରହିଛି। ତେଣୁ ତୁମେ ଦେଖିବ, ଯୋଉ ଶବ୍ଦରେ ଖଣ୍ଡ ଥିବ ଏବଂ ତା ପୂର୍ବ ଅକ୍ଷରଟି ଅକାର ଥିବ, ଯୋଉ ଶବ୍ଦରେ ଖଣ୍ଡ ଥିବ ଏବଂ ତା ଖଣ୍ଡ ପୂର୍ବରେ ଯୋଉ ଅକ୍ଷରଟି ଥିବ, ତା ପୂର୍ବରେ ଯଦି ଅକାର ଥାଏ, ତେବେ କଣ କରାଯାଏ? ଏ ଖଣ୍ଡ ପୂର୍ବରେ ଯୋଉ ଅକାର ଅଛି, ଅକାର ବଦଳରେ ସେଟା ବିସର୍ଗରେ ପରିଣତ ହୁଏ। ଖଣ୍ଡ ପୂର୍ବରେ ଯୋଉ ଅକ୍ଷରଟିରେ ଅକାର ରହୁଛି, ତା ବଦଳରେ ଆମେ କଣ ଲେଖୁ? ବିସର୍ଗ ଲେଖୁ। ସନ୍ଧି ବିଚ୍ଛେଦ ପ୍ରକ୍ରିୟାରେ, ସଂସ୍କୃତର ସନ୍ଧି ବିଚ୍ଛେଦ ପ୍ରକ୍ରିୟାରେ ଖଣ୍ଡ ପୂର୍ବରେ ଯୋଉ ଅକ୍ଷରଟିରେ ଅକାର ଥାଏ, ତା ବଦଳରେ ଆମେ କଣ ଲେଖୁ? ବିସର୍ଗ ଲେଖୁ। ତେବେ ଆମେ କୁତନ୍ୟ, କୁତନ୍ୟକୁ ଯଦି ଆମେ ସନ୍ଧି ବିଚ୍ଛେଦ କରିବା, କୁତଃ, କୁତଃ, ଅର୍ଥାତ୍ ଅକାରଟା ବିସର୍ଗରେ ପରିଣତ ହେଇଗଲା। କୁତଃ ଯୁକ୍ତ, ସେ ଖଣ୍ଡ ଲେଖାଯିବନି, ଆମେ ଡାଇରେକ୍ଟ ଅ ଲେଖିବା। ଖଣ୍ଡ ବଦଳରେ ତୁମେ ଡାଇରେକ୍ଟ ଅ ରେ ରୂପାନ୍ତରୀକରଣ କରିପାରିବ। ଅନ୍ୟ, କୁତନ୍ୟ, କୁତଃ ଯୁକ୍ତ ଅନ୍ୟ। ଠିକ ସେଇଭଳିଆ ତତସୌ, ତତସୌ, ତତସୌ। ଦେଖ, ଖଣ୍ଡ ପୂର୍ବରେ ତରେ ଅକାର ଅଛି, ତେଣୁ ଗୋଟେ ତ କୁ ତ ରହିଲା। ଏଇଠି ଯୋଉ ତରେ ଅକାର ଅଛି, ତରେ ଅକାର ବଦଳରେ ଅକାରଟା ବିସର୍ଗରେ ପରିଣତ ହେଇଗଲା। ତେଣୁ କଣ ହେଇଗଲା? ତତଃ ଯୁକ୍ତ ଖଣ୍ଡକୁ ଆମେ ଆମର ସାଧାରଣରେ ଫେରେଇ ଆଣିବା। ସାଧାରଣରେ ଫେରେଇ ଆଣିଲେ କଣ ହଉଛି? ଅସୌ। କଣ ହଉଛି? ଅସୌ। ଅର୍ଥାତ୍ ତତସୌ ସନ୍ଧି ବିଚ୍ଛେଦ କରିଦେଲେ ତତଃ ଯୁକ୍ତ ଅସୌ। ଦେନ୍ ଆସ କସ୍ୟ, କସ୍ୟ, ଖଣ୍ଡ ରହୁଛି, ଖଣ୍ଡ ପୂର୍ବରେ କରେ ଅକାର ରହୁଛି।
ତେଣୁ ପରେ ଓକାରଟା ପରେ ବିସର୍ଗରେ ପରିଣତ ହେଲା। କହ ଯୁକ୍ତ, କ ଯୁକ୍ତ ଖଣ୍ଡ ବଦଳରେ ଆମେ ଅ ଲେଖିଦେଲୁ, ଅସ୍ୟ, କତସ୍ୟ। ଦେନ୍ ଆସ ଭୀତସ୍ମି। ଭୀତସ୍ମି, ଏଠି ଖଣ୍ଡ ରହୁଛି, ଖଣ୍ଡ ପୂର୍ବରେ ତରେ ଓକାର ରହୁଛି, ତେଣୁ ଏଟାକୁ ସନ୍ଧି ବିଚ୍ଛେଦ କରିଦେଲେ ଭୀତଃ ଯୁକ୍ତ ଅସ୍ମି, ଭୀତଃ ଯୁକ୍ତ ଅସ୍ମି। କେତେ ଇଜିଲି ହେଇଗଲା, ଭଲ ଭାବରେ ମାର୍କ କର। ତେଣୁ ଏଇ ପ୍ରୋସେସରେ କରିବ। ଏଇ ପ୍ରୋସେସରେ ଯଦି ସନ୍ଧି ବିଚ୍ଛେଦ ପ୍ରକ୍ରିୟା କରାଯାଏ, ତେବେ ଭୁଲ ହବାର କୌଣସି ସମ୍ଭାବନା ନାହିଁ। ଏଗେନ୍ ଦେଖ, କୁତନ୍ୟ। କୁତନ୍ୟ ରୁଲ କଣ କହିଛି? ଖଣ୍ଡ ପୂର୍ବରେ ଯୋଉ ଅକ୍ଷରଟି ଥିବ, ତା ପୂର୍ବରେ ଯଦି ଓକାର ଥିବ, ସେ ଓକାରଟା ବିସର୍ଗରେ ପରିଣତ ହେଲା। ତେଣୁ କୁତନ୍ୟ, ଓକାରଟା ତରେ ଓକାରଟା ତରେ ବିସର୍ଗରେ ପରିଣତ ହେଇଗଲା। କୁତଃ ଯୁକ୍ତ ଏବଂ ରିଏଲ କୁ ଆମେ ଫେରେଇ ଆଣିବା। ଖଣ୍ଡ ବଦଳରେ ଆମର ରିଏଲ ଲେଖିବା ଅନ୍ୟ। ଠିକ ସେ ଗଲା। ତତୌଷ, ତତୌଷ, ଖଣ୍ଡ ପୂର୍ବରେ ତରେ ଓକାର ଅଛି, ତତଃ ଯୁକ୍ତ ଅସୌ। କସ୍ୟ, ଖଣ୍ଡ ପୂର୍ବରେ କରେ ଓକାର ଅଛି, ତେଣୁ କରେ ବିସର୍ଗ ହେଇଗଲା, ଯୁକ୍ତ ଖଣ୍ଡ କୁଅରେ ପରେ ଆଣିଲେ ଅସ୍ୟ। ଭୀତସ୍ମି, ଖଣ୍ଡ ରହୁଛି, ତା ପୂର୍ବରେ ତରେ ଓକାର ରହୁଛି, ତେଣୁ ଭୀତଃ ଯୁକ୍ତ ଅସ୍ମି। ଏଇଭଳିଆ ପ୍ରକ୍ରିୟାରେ ଯଦି ଆମେ ସନ୍ଧି ବିଚ୍ଛେଦ ପ୍ରକ୍ରିୟା ସମ୍ପାଦନ କରୁ, ତେବେ ସନ୍ଧି ବିଚ୍ଛେଦ ପ୍ରକ୍ରିୟା ନିର୍ଭୁଲ ହେବାର ସମ୍ଭାବନା ଥାଏ। ଆଜି ପାଇଁ ଏତିକି। ଅନ୍ୟ ଯେଉଁ ଆମର ସନ୍ଧି ବିଚ୍ଛେଦ ପ୍ରକ୍ରିୟା ଗୁଡ଼ିକ ରହିଲା, ସେଗୁଡ଼ିକ ନେକ୍ସଟ ଏପିସୋଡରେ ଆମେ ପୁଣି ଏହି ପ୍ରକାର ସୂତ୍ର ସାହାଯ୍ୟରେ ଆଲୋଚନା କରିବୁ।